ଲେଡି ସିଂଘମ। ଦର୍ଶକ ବନ୍ଧୁ, ଟ୍ରାକ୍କୁ ଫେରୁଛି ଏବେ ବଲିଉଡ୍ ଏବଂ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଆସୁଛି। ଲେଡି ଦବଙ୍ଗ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ଆଗଧାଡ଼ିର ଅନ୍ୟତମ ଡିଭା ଏବଂ ବିଜୁ ଆକ୍ଟ୍ରେସ୍ ଦୀପିକା ପାଦୁକୋନ। ଆଜି ତାଙ୍କର ପ୍ରଥମ ଫଟୋ ଏହାର ସାମ୍ନାକୁ ଆସିଛି ଏବଂ ଫଟୋରେ ଜବରଦସ୍ତ ଆକ୍ସନ୍ ଲୁକ୍ରେ ଅଛନ୍ତି ଦୀପିକା ପାଦୁକୋନ ଏବଂ ପୋଲିସ ଡ୍ରେସ୍ ସହିତ ହାତରେ ଗନ୍ ଧରିଥିବା ଚିତ୍ର ଆସିଛି ଏବଂ ଆଉ ଫିଲ୍ମରେ ତାଙ୍କର ନାଁ ରହିଛି ଶକ୍ତି ସେଟ୍ଟି। ଏହାର ନିର୍ଦ୍ଦେଶକ ରୋହିତ ସେଟ୍ଟି ଏବଂ ରୋହିତ ସେଟ୍ଟି ବ୍ୟାନରରେ ମଧ୍ୟ ଦୀପିକା ଅନେକ ଦିନ ପରେ ପ୍ରବେଶ କରିଛନ୍ତି, ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି। ତେବେ ରୋହିତ ଏବଂ ଦୀପିକାଙ୍କ ଯୋଡ଼ି କମ୍ବ୍ୟାକ୍ କରୁଛି ଏବଂ ଯବାନ ହିଟ୍ ହେବା ପରେ ଏବେ ଦୀପିକା ପୁରା ଫର୍ମରେ ଅଛନ୍ତି। ଅଧିକ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର କଳିଙ୍ଗ ଟିଭିରୁ। ସୌମ୍ୟା, ବର୍ତ୍ତମାନ କ୍ଷେତ୍ରରେ ଏ ନାରୀ କୈନ୍ଦ୍ରିକ ଫିଲ୍ମ ଏବଂ ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ବଡ଼ ପ୍ରଭାବ ଛାଡ଼ିବ ମଧ୍ୟ। ଅନେକ କ୍ଷେତ୍ରରେ ମହିଳାଙ୍କୁ ଏବେ ସୁଯୋଗ ମିଳୁଛି ଏବଂ ଫିଲ୍ମ ଆମେ ଲେଡି ସିଙ୍ଗମ ଅବତାରରେ ବି ଦୀପିକାଙ୍କୁ ଦେଖିବା।
ଦେଖନ୍ତୁ ରାଧେଶ୍ୟାମ, ଯେମିତି କହିଲେ ଯେ ଅନେକ କ୍ଷେତ୍ରରେ ଏଇ ଯୋଉ ଫିଲ୍ମ ଲେଡି ଯୋଉ ପୋଲିସ ଅଫିସର ଅଛନ୍ତି, ଛାପ ଆଗରୁ ଛାଡିଛନ୍ତି, ନିଶ୍ଚିତ ଭାବରେ ସମାଜ ଉପରେ ଏହାର ପ୍ରଭାବ ପକେଇବ। ଯେତେବେଳେ ଫିଲ୍ମଟି ରିଲିଜ ହବ, ସେତେବେଳେ ଜଣା ପଡିବ ଯେ ତାର ଚରିତ୍ରଟି କଣ ଅଛି ଆଉ ଭୂମିକାଟି କଣ ଅଛି। କିନ୍ତୁ ଯେମିତି କହିଲେ ଯେ ଯୋଉ ରୋହିତ ସେଠୀଙ୍କର ଯୋଉ କପ୍ ୟୁନିଭର୍ସ ଅଛି, ତା ଭିତରୁ ଯୋଉ ସିଂଘମ ଏଗେନ କୁହାଯାଉଛି ଯେ ଏଇଟା ହଉଛି ତାଙ୍କର ସିଂଘମ ସିରିଜର ଥାର୍ଡ ଫିଲ୍ମ, ଯୋଉଟା କି ଦୀପିକା ପାଦୁକୋନକୁ ଶକ୍ତି ସେଠୀ ଆଜି ଦେଖିବାକୁ ମିଳିବ। ଏବଂ ରୋହିତ ସେଠୀଙ୍କ କହିବା ଅନୁସାରେ ଏଇଟା ହଉଛି ତାଙ୍କର ଯୋଉ ସିଂଘମ ସିରିଜ ଅଛି, ତା ଭିତରୁ ସବୁଠୁ ବ୍ରୁଟାଲ ଆଉ ଭାୟୋଲେଣ୍ଟ ଅଫିସର ଆଜି ସିଏ ଦୀପିକା ପାଦୁକୋନକୁ ଦେଖେଇଛନ୍ତି। ଆଉ ଯୋଉ ଦୀପିକା ପାଦୁକୋନ ଯୋଉ ଲେଡି ସିଂଘମ ଲୁକ୍ ରେ ଦମଦାର ଦେଖାଯାଉଛନ୍ତି ଏବଂ କୁହାଯାଉଛି ତାଙ୍କ ଯୋଉ ଚରିତ୍ର ଅଛି ସେଟା ବି ବଳିଷ୍ଠ ଅଛି। ତେବେ ଯଦି ଦେଖିବା ତାହେଲେ ଏଇ ପୋଷ୍ଟରଟି ଆସିବା ପରେ ବାହାରକୁ ଯେମିତି ରଣବୀର ସିଂ ନିଅନ୍ତୁ କି ଅଜୟ ଦେବଗନ ନିଅନ୍ତୁ, ଅକ୍ଷୟ କୁମାର ନିଅନ୍ତୁ, ଟାଇଗର ଶ୍ରଫ, ଜାହ୍ନବୀ କାପୁର, ଆଲିଆ ଭଟ୍ଟ, ଏମିତି ଯୋଉ ବଲିଉଡର ବହୁତ ନାମୀ ଦାମୀ ଯୋଉ ଅଭିନେତା ଅଭିନେତ୍ରୀ ଅଛନ୍ତି ବଲିଉଡର, ସେମାନେ ସବୁ ରୋହିତ ସେଠୀଙ୍କୁ ଏବଂ ଦୀପିକା ପାଦୁକୋନକୁ ଅଭିନନ୍ଦନ ଜଣେଇଛନ୍ତି। ଏବଂ ଦୀପିକା ପାଦୁକୋନଙ୍କ ସହିତ ଏଥିରେ ଅଜୟ ଦେବଗନ, ରଣବୀର ସିଂ, କରୀନା କପୁର ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ରଣବୀର ସିଂ ଯେମିତି ଗୋଟେ ମାନେ ଗୋଟେ ମଜାଳିଆ ଗୋଟେ ଅଭିନନ୍ଦନ ଭାବରେ ଜଣାଇଛନ୍ତି, ଆଲିରେ ଆଲି, ଲେଡି ସିଂଘମ ଆଲି, ସେମିତି ଅଜୟ ଦେବଗନ ଗୋଟେ ଲେଖିଛନ୍ତି ଯେ "Welcome to my squad." ଆମେ ଯଦି ଦେଖିବା, ପ୍ରଥମେ ହଉଛି 2011 ଯୋଉ ଗୋଟେ ତାମିଲ ଫିଲ୍ମ ଥିଲା, ତାର ଗୋଟେ ରିମେକ୍ କରିଥିଲେ 2011ରେ ସିଂଘମ। ତାପରେ 2014ରେ ଆସିଲା ସିଂଘମ ରିଟର୍ଣ୍ଣସ, ଆଉ ଏବେ ସିଂଘମ ସିରିଜର ଥାର୍ଡ ଫିଲ୍ମ ଯୋଉଟା ଆସିବ ସିଂଘମ ଏଗେନ। କିନ୍ତୁ ଯଦି ଆମେ ରୋହିତ ସେଠୀଙ୍କ କଥାକୁ ବି ନେବା, ସେ ସବୁବେଳେ ସବୁ ଚରିତ୍ରକୁ ବଡ ବଳିଷ୍ଠ ଭାବରେ ଦେଖାନ୍ତି ଏବଂ ବହୁତ ଏକ୍ସପେରିମେଣ୍ଟ କରିକି ଯୋଉ ଗୋଟେ ଆମେ ସମାଜରେ ଯୋଉ ଆମ ଚାରିପଟେ ଯେମିତି ଗୋଟେ କପ୍ କୁ ଦେଖୁ, ସେମିତି ଗୋଟେ ଚରିତ୍ର ସେ ଦେଖନ୍ତି। ଆମେ ଯଦି ଦେଖିବା, ତାଙ୍କର ପ୍ରଥମେ ସିଂଘମ କରିଥିଲେ, ତାପରେ ସିଂଘମ ରିଟର୍ଣ୍ଣସ କଲେ, ତାପରେ ସିମ୍ବା କଲେ, 2021ରେ ସେମିତି ସୂର୍ଯ୍ୟବଂଶୀ କରିଥିଲେ ଏବଂ ଯୋଉ ୱେବ ସିରିଜ ଆଜିକାଲି ସମସ୍ତେ ଦେଖୁଛନ୍ତି, ଇଣ୍ଡିଆନ ପୋଲିସ ଫୋର୍ସ ଆଜି ଗୋଟେ ନାଁରେ ବି ସେ କରିଛନ୍ତି।
ଅନେକ ନାରୀ କୈନ୍ଦ୍ରିକ ଫିଲ୍ମ ହୋଇଛି ପୂର୍ବରୁ ମଧ୍ୟ, ରାନୀ ମୁଖାର୍ଜୀ କରିଛନ୍ତି ଏବଂ ତା ପୂର୍ବରୁ ପ୍ରିୟଙ୍କା ଚୋପ୍ରା ମଧ୍ୟ ଭଲ ଅବତାରରେ ନଜର ଆସିଛନ୍ତି ଏବଂ ଏଇ ଖାସ କରି ଖାକି ବର୍ଦ୍ଦିରେ। ବର୍ତ୍ତମାନ କ୍ଷେତ୍ରରେ ଦୀପିକାଙ୍କ ଏ ଖାକି ବର୍ଦ୍ଦି ଇଏ ମଧ୍ୟ ପ୍ରଥମ ଗୋଟିଏ।
ନିଶ୍ଚିତ ଭାବରେ ଆପଣ ଯୋଉ ଯୋଉ ନାଁ କହିଲେ, ତା ଭିତରେ ବିପାଶା ବାସୁ ବି ବହୁତ ସମୟରେ ଏଇ ଯୋଉ ଲେଡି ପୋଲିସ ଅଫିସର ରୋଲ କରିଛନ୍ତି ଏବଂ ଯୋଉମାନେ ବି କରିଛନ୍ତି ସେମାନେ ବହୁତ ଭଲ ଭାବରେ କରିଛନ୍ତି। ଏବଂ ଦୀପିକା ପାଦୁକୋନଙ୍କୁ ଏଇ ଯୋଉ ଫିଲ୍ମ ଆଶା କରାଯାଉଛି ଯେ 2024 ଆଉ ଇଣ୍ଡିପେଣ୍ଡେନ୍ସ ଡେ ରେ ଆସିବାର ସମ୍ଭାବନା ରହିଛି। ଏଇଟା ବି ଆଶା କରାଯାଉଛି ଦୀପିକା ପାଦୁକୋନ ଯେହେତୁ ତାଙ୍କର ବିଭିନ୍ନ ଚରିତ୍ରରେ ସେ ସବୁବେଳେ ବଳିଷ୍ଠ ଚରିତ୍ରରେ ବଳିଷ୍ଠ ଭୂମିକା ତାଙ୍କର ରହିଛି ଏବଂ ଭଲ ସବୁବେଳେ ତାଙ୍କର ଯୋଉ ଅଭିନୟ, ଯୋଉ ପୁରା ସମସ୍ତେ ଲୋକ ମାନେ ଚାରିପଟରେ ହଉଥିବା ଚରିତ୍ର ଗୁଡିକ ଅନୁଭବ କରିପାରନ୍ତି ତାଙ୍କର ଫିଲ୍ମ ଦେଖିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଫ୍ୟାନ ମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ କେବେ ଆସିବ, କଣ ଆସିବ, କେମିତି, ଯେମିତି ହେଲେ ଦୀପିକା ପାଦୁକୋନ ଯେମିତି ଅନ୍ୟ ଚରିତ୍ର ଗୁଡିକୁ ଭଲ ଭାବରେ କରିଛନ୍ତି, ଏଇ ଯୋଉ ପୋଲିସ କପ୍ ର ଚରିତ୍ର ବି ଭଲ ଭାବରେ କରିଥିବେ। ଏବଂ ରୋହିତ ସେଠୀ ଯେହେତୁ ଦୀପିକା ପାଦୁକୋନକୁ ଯୋଉ ସିଂଘମ ସିରିଜର ଲେଡି ସିଂଘମ ଆଜି ନେଇଛନ୍ତି, ନିଶ୍ଚିତ ଭାବେ ସେ ସେତିକି କରିପାରିବେ, ତାଙ୍କର ଭରସା ଥିବ ବୋଲିକି ନେଇଛନ୍ତି। ଏବଂ ତାଙ୍କ ରୋହିତ ସେଠୀଙ୍କ କହିବା ଅନୁସାରେ ଆଗରୁ ଯୋଉ ଚରିତ୍ର ଗୁଡିକ ଥିଲେ, ତା ଭିତରୁ ସବୁଠୁ ବହୁତ ବ୍ରୁଟାଲ ଏବଂ ଭାୟୋଲେଣ୍ଟ ଅଫିସର ଆଜି ଦୀପିକା ପାଦୁକୋନ ନେଇଛନ୍ତି।
ନିହାତି ଏଠି ରୋହିତ ସେଟ୍ଟି ମଧ୍ୟ ଗୋଟିଏ ଫଟୋ ସେୟାର କରିଛନ୍ତି, ଲେଖିଛନ୍ତି ଯେ "नारी सीता का भी रूप होता है और दुर्गा का भी" କୁହାଯାଏ ଏବଂ ଏଇଥିପାଇଁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ ଏଇଥିପାଇଁ ଫିଲ୍ମ ଯେ ନାରୀମାନଙ୍କ ପାଇଁ ନାରୀ ସଶକ୍ତିକରଣର ଇଏ ଗୋଟେ ଫିଲ୍ମ ହେବ କି? କୁହାଯାଏ ଯେ ଗୋଟିଏ ଅଫିସର ଯେତେବେଳେ କ୍ଷମତା ଆସେ ସେ କ'ଣ କରିପାରେ, ତାହାକୁ ହିଁ ଏଠି ଦର୍ଶାଇବେ କି ରୋହିତ ସେଟ୍ଟି? ଲାଷ୍ଟ ଆକ୍ସନ ନେବି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ରୋହିତ ସେଠୀ ଫିଲ୍ମ କରନ୍ତି, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି। ତେଣୁକରି ଯେହେତୁ ସେ ଦୁଇଟି ସିଂହମ ଏବଂ ସିଂହମ ରିଟର୍ଣ୍ଣସ ପରେ ସିଂହମ ଏଗେନ କରୁଛନ୍ତି ଏବଂ ଦୀପିକା ପାଦୁକୋନଙ୍କୁ ଗୋଟିଏ ନାରୀର ଭୂମିକାରେ ନେଇଛନ୍ତି ଏବଂ ଗୋଟିଏ ଦବଙ୍ଗ ଲେଡି ପୋଲିସ ଅଫିସର ଆଜି ନେଇଛନ୍ତି, ନିଶ୍ଚିତ ଭାବରେ ସେ କ୍ୟାରେକ୍ଟରରେ ଦେଖେଇଥିବେ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ବଢିବାକୁ ସୁଯୋଗ ପାଇବେ ଏବଂ ନିଜ ଭିତରେ ଇଚ୍ଛା ଶକ୍ତି ହେବ। ଏବଂ ଜଣେ କ୍ଷମତା ଯେତେବେଳେ ପୋଲିସ ଅଫିସର, ଗୋଟିଏ ଲେଡି ପୋଲିସ ଅଫିସର ହେଇଥାଏ, କେମିତି ମହିଳାମାନଙ୍କୁ ପୁରୁଷମାନଙ୍କୁ ବାଲାନ୍ସ କରିକି ନେଇକି ଚଳେ, ସମସ୍ତଙ୍କୁ ନ୍ୟାୟ ଦିଏ ଏବଂ ସିଏ ଦୁଇଟି ଯାକ ଭୂମିକା କେମିତି ଭଲ ଭାବରେ ନିଭାଏ, ତାକୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଆଶା କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆମ ସହିତ ଡେପୁଟି, ଆମ କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା, ଡକ୍ଟର ସୌମ୍ୟା ପରିଡ଼ା ଅଧିକ ଆଲୋଚନା କରୁଥିଲେ।